ପ୍ରେମ ସପ୍ତାହ ଆରମ୍ଭରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡର ଲଭ୍ ବାର୍ଡ ସିଦ୍ଧାର୍ଥ କିଆରା। ରାଜସ୍ଥାନର ଜୈସଲମେରରେ ସୂର୍ଯ୍ୟଗଡ଼ ପ୍ୟାଲେସରେ ରାଜକୀୟ ଅନ୍ଦାଜରେ ସରିଛି ଏହି ହାଇ ପ୍ରୋଫାଇଲ ସେଲିବ୍ରିଟିଙ୍କ ବାହାଘର। ମେହେନ୍ଦି, ହଳଦୀ ଓ ପରେ ବିବାହ ବି ଖୁବ୍ ଧୁମଧାମରେ ହୋଇଛି। ଉଭୟ କିଆରା ଓ ସିଦ୍ଧାର୍ଥ ନିଜ ଇନଷ୍ଟାଗ୍ରାମରେ ବିବାହ ବେଳର ଫଟୋ ସେୟାର କରିଥିବା ବେଳେ ଖୁବ୍ ସୁନ୍ଦର କ୍ୟାପସନ୍ ବି ଦେଇଛନ୍ତି। ଏବେ ଆମର ପରମାନେଣ୍ଟ ବୁକିଂ ହୋଇଗଲା, ଅର୍ଥାତ୍ ଏବେ ଆମର ପରମାନେଣ୍ଟ ବୁକିଂ ହୋଇଗଲା ବୋଲି କ୍ୟାପସନ୍ ଦେଇ ଉଭୟ ଫଟୋ ପୋଷ୍ଟ କରିଛନ୍ତି। ତେବେ ଏହାକୁ ଫ୍ୟାନ୍ସ ମାନେ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି। ସେମାନଙ୍କ ଏହି ଯାତ୍ରାରେ ସମସ୍ତଙ୍କ ଆଶୀର୍ବାଦ ଓ ଭଲ ପାଇବା ଲୋଡ଼ିଛନ୍ତି କିଆରା। ଏହାପରେ ଉଭୟଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। କିଆରା ଆଡଭାନୀ ନିଜ ଖାସ୍ ଦିନ ପାଇଁ ପ୍ରସିଦ୍ଧ ଫ୍ୟାସନ୍ ଡିଜାଇନର ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ପିଙ୍କ କଲରର ଲେହେଙ୍ଗାକୁ ବାଛିଥିଲେ। ପୁରା ଲେହେଙ୍ଗାରେ ହେଭି ଏମ୍ବ୍ରଏଡରୀ ଜରି କାମ ହୋଇଥିବା ବେଳେ ତା ସହ ମ୍ୟାଚିଂ ବ୍ଲାଉଜ ଓ ହେଭି ୱାର୍କ ଥିବା ଦୁଇଟା କ୍ୟାରି କରିଥିଲେ। ବ୍ରାଇଡାଲ ଲୁକ୍ରେ ଷ୍ଟନିଂ ଲାଗୁଥିବା କିଆରା ନିଜ ଲେହେଙ୍ଗାକୁ ମ୍ୟାଚିଂ କରି ଗ୍ରୀନ୍ କଲରର ହୀରା ଚକ୍କର ମ୍ୟାଚିଂ ଇୟରିଂ, ମାଙ୍ଗ ଟିକା ପିନ୍ଧିଥିଲେ। ଏଥିସହ ଲେହେଙ୍ଗାକୁ ମ୍ୟାଚ୍ କରି ସେ ଲାଇଟ୍ ପିଙ୍କ କଲରର ବ୍ରାଇଡାଲ ଚୁଡ଼ି ବାଛିଥିଲେ। ସେହିପରି ଏ ସ୍ପେଶାଲ ଦିନରେ ବର ବେଶରେ ସଜ ହୋଇଥିବା ସିଦ୍ଧାର୍ଥ ବି କିଛି କମ୍ ଲାଗୁନଥିଲେ। ସେ ବି ନିଜ ଦୁଲ୍ହାନିଆଙ୍କ ଲେହେଙ୍ଗାକୁ ମ୍ୟାଚ୍ କରି ମନୀଷ ମଲହୋତ୍ରାଙ୍କ ଡିଜାଇନରେ ଲାଇଟ୍ କଲର ସେରୱାନୀ ପିନ୍ଧିଥିଲେ। ଏଥିରେ ଗୋଲ୍ଡେନ୍ କଲର ଜରିରେ ହେଭି ୱାର୍କ ହୋଇଥିଲା। ଏଥିସହ ସେ ମନୀଷ ମଲହୋତ୍ରାଙ୍କ ଡିଜାଇନ ଏକ ହୀରା ହାର ବି କ୍ୟାରି କରିଥିଲେ। ଏହି ହାଇ ପ୍ରୋଫାଇଲ ବିବାହ ଉତ୍ସବରେ ଇଶା ଅମ୍ବାନୀ ଏବଂ ତାଙ୍କ ସ୍ୱାମୀ ଆନନ୍ଦ ପିରାମଲ, ସାହିଦ କାପୁର, ମୀରା ରାଜପୁତ, ଜୁହି ଚାୱଲା, ମଲାଇକା ଅରୋରା, କରଣ ଜୋହର, ମନୀଷ ମଲହୋତ୍ରା ପ୍ରମୁଖ ସାମିଲ ହୋଇଥିଲେ। ଫିଲ୍ମ ଶେରଶାହ ସେଟ୍ରେ ଉଭୟଙ୍କ ଭେଟ ହୋଇଥିବା ବେଳେ ତାପରେ ଉଭୟଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଉଭୟଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରିଥିବା ବେଳେ ବିଭିନ୍ନ ସମୟରେ ସେମାନଙ୍କ ବିବାହ କଥା ଉଠୁଥିଲା। ଶେଷରେ ଜନ୍ମ ଜନ୍ମ ପାଇଁ ପରସ୍ପର ହୋଇଯାଇଛନ୍ତି ବଲିଉଡର ଏହି cute couple. Bureau report, Utkal Pradin news.